ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍, ମେ 16 ଏବଂ 30ରେ ସ୍କୁଲ ଛୁଟି। ମେ 16 ଏବଂ 30 ତାରିଖରେ ସ୍କୁଲ ଛୁଟି ରହିବ। ପିଲାଙ୍କ ପାଠପଢ଼ା ହେବନି। ବୁଦ୍ଧ ପୂର୍ଣ୍ଣିମା ଏବଂ ସାବିତ୍ରୀ ଅମାବାସ୍ୟାକୁ ନଜରରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ଏହି ଦୁଇଟି ଛୁଟିକୁ ସାମିଲ କରାଯାଇଥିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ 2 ରସାୟନ ବିଜ୍ଞାନ ପରୀକ୍ଷା ଗ୍ରେସ୍ ମାର୍କ ଦେବାକୁ ଅଭିଭାବକ ମହାସଂଘର ଦାବି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ବିଭାଗର ରସାୟନ ବିଜ୍ଞାନ ବିଷୟ ପରୀକ୍ଷାରେ ପାଠ୍ୟକ୍ରମ ବାହାରୁ ପ୍ରଶ୍ନ ଆସିଥିବା ଅଭିଯୋଗ ହୋଇଛି। ଏନେଇ ପରୀକ୍ଷାର୍ଥୀ ଓ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ପରିଷଦର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ପାଠ୍ୟକ୍ରମ ବାହାରୁ ଆସିଥିବା ପ୍ରଶ୍ନଗୁଡ଼ିକ ପାଇଁ ଅତିରିକ୍ତ ଗ୍ରେସ୍ ମାର୍କ ଦେବାକୁ ଦାବି କରିଛନ୍ତି। ଆଗକୁ ଦେବାକୁ ଥିବା ପରୀକ୍ଷାରେ ଯେଭଳି ଏମିତି ତ୍ରୁଟି ନ ହୁଏ, ସେ ନେଇ ପଦକ୍ଷେପ ନେବାକୁ କୁହାଯାଇଛି। ଛାତ୍ରଛାତ୍ରୀ ଚିନ୍ତାରେ ଥିବାରୁ ପରିଷଦ ଏ ଦିଗରେ ପଦକ୍ଷେପ ନେବାକୁ ମହାସଂଘ ଅଧ୍ୟକ୍ଷ ଶ୍ରୀ ଭଟ୍ଟ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡ୍ରପଆଉଟ୍ ପିଲାଙ୍କୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପିଲାଙ୍କୁ ବୁଝାଇ ସୁଝାଇ ସ୍କୁଲକୁ ଆଣିବେ ଶିକ୍ଷକ, ଘରକୁ ଘର ବୁଲିବେ ଶିକ୍ଷକ। କରୋନା ମହାମାରୀ ଯୋଗୁଁ ବହୁ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିଛନ୍ତି। 2 ବର୍ଷ ପରେ ସ୍କୁଲ ଖୋଲିଛି, କିନ୍ତୁ 30% ପିଲା ଆଉ ସ୍କୁଲକୁ ଆସୁନାହାନ୍ତି। ତେଣୁ ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ଘରକୁ ଘର ଯିବେ ଶିକ୍ଷକ। ବୁଝାଇ ସୁଝାଇ ସେମାନଙ୍କୁ ସ୍କୁଲ ଆଣିବାକୁ ପଦକ୍ଷେପ ନେବେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ରାଜ୍ୟରେ ଗତ 2 ତାରିଖରୁ ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲିଛି। 70% ଛାତ୍ରଛାତ୍ରୀ ସ୍କୁଲ ଆସୁଛନ୍ତି, ବାକି 30% ପିଲା ଅନୁପସ୍ଥିତ ରହୁଛନ୍ତି। ଅନେକ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି ରାଜ୍ୟ ହାରଠୁ ଅଧିକା। ଏନେଇ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ ଆଜି କହିଛନ୍ତି, ଯେଉଁ ପିଲାମାନେ ସ୍କୁଲ ଆସୁନାହାନ୍ତି, ସେମାନଙ୍କ ଘରକୁ ଶିକ୍ଷକମାନେ ବ୍ୟକ୍ତିଗତ ଭାବେ ଯିବାକୁ କୁହାଯାଇଛି। ସେହି ପିଲାମାନେ କାହିଁକି ସ୍କୁଲ ଆସୁନାହାନ୍ତି, ତାହାର ଯାଞ୍ଚ କରିବେ। ସେମାନଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ପଦକ୍ଷେପ ନେବାକୁ ଶିକ୍ଷକମାନଙ୍କୁ କୁହାଯାଇଛି। ଏହା ସହ ଶିକ୍ଷକମାନେ ପଞ୍ଚାୟତ ସ୍ତରରେ ସ୍କୁଲ ପରିଚାଳନା କମିଟି, ପଞ୍ଚାୟତ ଲୋକ ପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସହଯୋଗ ନେବାକୁ କୁହାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଏସବୁ ପିଲାମାନେ ଯେଭଳି ସ୍କୁଲକୁ ପୁଣି ଥରେ ଫେରିବେ, ସେ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଖରାତାତି ଯୋଗୁଁ ଛାତ୍ରୀ ଅସୁସ୍ଥ। ଶନିବାର ପ୍ରବଳ ଖରାତାତି ଯୋଗୁଁ ଖୁଣ୍ଟା ସ୍ନାତକ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ କବିତା ମୁଖୀ ପାଠପଢ଼ା ଚାଲିଥିବା ସମୟରେ ଶ୍ରେଣୀଗୃହରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ନିକଟସ୍ଥ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ କଲେଜ କର୍ତ୍ତୃପକ୍ଷ ଜଣେ ମହିଳା କର୍ମଚାରୀଙ୍କ ସହିତ ଛାତ୍ରୀଙ୍କୁ ତାଙ୍କ ଘରକୁ ପଠାଇଥିଲେ। ଛାତ୍ରୀଙ୍କୁ ଅଂଶୁଘାତ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଶୀତତାପ ନିୟନ୍ତ୍ରିତ କୋଠରୀକୁ ନିଆଯାଇନଥିବା ତାଙ୍କ ସହପାଠିନୀମାନେ ଅଭିଯୋଗ କରିଥିବା ବେଳେ ଛାତ୍ରୀ ଅଂଶୁଘାତରେ ଆକ୍ରାନ୍ତ ନଥିଲେ ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଅଭିଭାବକଙ୍କ ଅଜାଣତରେ ତିନି ଛାତ୍ର ସ୍କୁଲରୁ ବିଦା। କନ୍ଧମାଳରୁ ରହିଛି ଖବର। କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ବନ୍ଧଗଡ଼ ପଞ୍ଚାୟତ ଅଧୀନରେ ଥିବା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା ଘଟିଛି। ଏହି ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ନୀଳିମା ପାଣିଗ୍ରାହୀ ଜୋର ଜବରଦସ୍ତ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ତିନି ଜଣ ଛାତ୍ରଙ୍କୁ ସେମାନଙ୍କ ଅଭିଭାବକଙ୍କ ବିନା ପରାମର୍ଶରେ ଟିସି ଦେଇ ସ୍କୁଲରୁ ବିଦା କରିଦେଇଥିବା ଭଳି ଘଟଣା ଫିରିଙ୍ଗା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଏମଡିଏମ୍ ଟେଣ୍ଡର ନେବାକୁ ପ୍ରତିଯୋଗିତା, କମ ମୂଲ୍ୟକୁ ନେଇ ବଢୁଛି ସନ୍ଦେହ। ଭଦ୍ରକରୁ ରହିଛି ଖବର। ଦରଦାମର ଅହେତୁକ ବୃଦ୍ଧି ଘଟୁଥିବା ବେଳେ ସମସ୍ତ ବିଦ୍ୟାଳୟ ପାଇଁ ମଧ୍ୟାହ୍ନ ଭୋଜନ ଚାଉଳ ପରିବହନ ଟେଣ୍ଡର ପକାଉଥିବା ଠିକାଦାରଙ୍କ ତାରିଫ ପ୍ରଶାସନକୁ ତାଜୁବ କରିଛି। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପାଇଁ ପ୍ରତି ବିଦ୍ୟାଳୟକୁ ଚାଉଳ ଯୋଗାଣ ବହୁ ବର୍ଷ ଆଗରୁ ହୋଇଆସୁଛି। ସରକାରୀ ଡିପୋରୁ ବିଦ୍ୟାଳୟ ହତା ଯାଏଁ ଚାଉଳ ପହଞ୍ଚାଇବା ଲାଗି ପ୍ରତି ଶିକ୍ଷାବର୍ଷରେ ପରିବହନ ଠିକାଦାର ଚୟନ କରିଥାଏ ପ୍ରଶାସନ। ଚଳିତ ଶିକ୍ଷାବର୍ଷ ପାଇଁ ଠିକାଦାର ଚୟନ ଲାଗି ଜାନୁଆରୀ 4 ତାରିଖରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏହି ସର୍ତ୍ତରେ ପରିବହନ ଦର ସର୍ବାଧିକ କ୍ୱିଣ୍ଟାଲ ପିଛା 150 ଟଙ୍କା ରହିଥିଲା। ମେ ମାସ 9 ତାରିଖରେ ଖୋଲିଥିଲା ଟେଣ୍ଡର ବାକ୍ସ। ବିଭାଗୀୟ ସୂଚନା ଅନୁଯାୟୀ ମୋଟ ଚାରୋଟି ପରିବହନ ଠିକା ସଂସ୍ଥା ଟେଣ୍ଡରରେ ଭାଗ ନେଇଥିଲେ ମଧ୍ୟ କୌଣସି କାରଣରୁ ପ୍ରତିଦ୍ୱନ୍ଦିତା ସ୍ତରରେ ଦୁଇଟି ସଂସ୍ଥା ରହିଥିଲେ। ବାକି ଦୁଇଟି ସଂସ୍ଥା ମଧ୍ୟରେ ଜଣେ କ୍ୱିଣ୍ଟାଲ ପିଛା 136 ଟଙ୍କା ଚାଉଳ ପରିବହନ ଦର ଦର୍ଶାଇଥିବା ବେଳେ ଅନ୍ୟ ଜଣେ ମାତ୍ର 98 ଟଙ୍କା ଦର ଦର୍ଶାଇଛନ୍ତି, ଯାହାକି ପ୍ରଶାସନକୁ ଅଡୁଆରେ ପକାଇଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କୁ ମାଡ଼ ମାରିବା ଘଟଣା, ସୁରକ୍ଷା ଦୃଷ୍ଟିରୁ ଶିକ୍ଷକଙ୍କୁ ଡେପୁଟେସନରେ ପଠାଗଲା। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ ବିଲା ରାମଚନ୍ଦ୍ରପୁର ସରକାରୀ ହାଇସ୍କୁଲର ମାଟ୍ରିକ ପରୀକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ର ଅଧୀକ୍ଷକ ଏବଂ ଡେପୁଟି କେନ୍ଦ୍ର ଅଧୀକ୍ଷକଙ୍କୁ ଜଣେ ଅଭିଭାବକଙ୍କ ସମେତ ଅନ୍ୟମାନେ 7 ତାରିଖ ଦିନ ପରୀକ୍ଷା ସରିବା ପରେ ପରୀକ୍ଷା କେନ୍ଦ୍ର ବାହାରେ କେତେକ ଲୋକ କାହିଁକି କପି ଦେଲ ନାହିଁ ବୋଲି କହି ଆକ୍ରମଣ କରିଥିଲେ। ଏହି ଘଟଣା ପରେ କେନ୍ଦ୍ର ଅଧୀକ୍ଷକ ଜ୍ୟୋତ୍ସ୍ନାରାଣୀ ସିଂ ଏବଂ ଡେପୁଟି କେନ୍ଦ୍ର ଅଧୀକ୍ଷକ ଚିତ୍ତ ସାହୁ ତୁରୁମୁଙ୍ଗା ଥାନାରେ ଏତଲା ଦେଇଥିଲା ବେଳେ ଏତଲା ଆଧାରରେ ପୋଲିସ ଲୁଙ୍ଗା ଗ୍ରାମର ଅଜିତ କୁମାର ବାରିକକୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ଏହି ଘଟଣା ପରେ ବିଲା ରାମଚନ୍ଦ୍ରପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ରାଣୀ ସିଂ ଏବଂ କଳା ଶିକ୍ଷକ ଚିତ୍ତ ସାହୁ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅଭିଯୋଗ ପତ୍ର ଦେଇ ଅନ୍ୟତ୍ର ବଦଳି କରିବାକୁ ପ୍ରାର୍ଥନା କରିଥିଲେ। ଏହି ଆଧାରରେ ଜ୍ୟୋତ୍ସ୍ନାରାଣୀ ସିଂଙ୍କୁ ଫକୀରପୁର ହାଇସ୍କୁଲ ଏବଂ ଚିତ୍ତ ସାହୁଙ୍କୁ ଘଟଗାଁ ବ୍ଲକ ହଳଧରପୁର ୟୁଜି ହାଇସ୍କୁଲକୁ ଡେପୁଟେସନ କରାଯାଇଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟରେ ଗ୍ରୀଷ୍ମ ଛୁଟି ନେଇ ଶିକ୍ଷକ ସଂଘ ତରଫରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର। ଏଥିରେ ଅନ୍ୟାନ୍ୟ କିଛି ଆଲୋଚନା ହୋଇଛି। ଅନଲାଇନ ବଦଳି ଖୁବ୍ ଶୀଘ୍ର ଆସିବ। ଗ୍ରୀଷ୍ମ ଅବକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତେଣୁ ଟ୍ୱିଟ୍ କରି ଚାଲନ୍ତୁ। ଆଜି ପର୍ଯ୍ୟନ୍ତ 200 ରିଟ୍ୱିଟ୍ ହେଇଛି। ତେଣୁ କେମିତି ପ୍ରଭାବ ପଡ଼ିବ? ତେଣୁ ଏହି ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ। 2016 ରେଗୁଲାର ନେଇ ମାନ୍ୟବର ମନ୍ତ୍ରୀ ଖୁବ୍ ଶୀଘ୍ର ନିର୍ଦ୍ଦେଶକଙ୍କୁ ଡାକି ଆଲୋଚନା କରିବେ। 15 ସିଏଲ୍ ଏବଂ ଇଏଲ୍ ସମସ୍ତ ଇନିସିଆଲ ଆପଏଣ୍ଟିମାନଙ୍କ ପାଇଁ କାର୍ଯ୍ୟକାରୀ କରିବାକୁ ସହମତ ପ୍ରଦାନ କରିଛନ୍ତି। ହିନ୍ଦୀ, ସାଂସ୍କ୍ରିଟ ଏବଂ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କିପରି ଷ୍ଟେଟ୍ କ୍ୟାଡର ପାଇବେ, ତାହା ଅନୁଧ୍ୟାନ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଇଏ ରହିଛି ଚାରୋଟି ଆଲୋଚନା। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, ଆସନ୍ତା ଜୁଲାଇରେ ବିଇଡି ପ୍ରବେଶିକା ପରୀକ୍ଷା, ଓଏସ୍ଏସ୍ବିକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଆସନ୍ତା ଜୁଲାଇ ମାସରେ 2022-24 ଶିକ୍ଷାବର୍ଷ ପାଇଁ ବିଏଡ୍, ବିଏଚ୍ ଇଡି ଏବଂ ଏମ୍ଏଡ୍ ପାଠ୍ୟକ୍ରମରେ ଆଡମିସନ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଏହି ଓଏମ୍ଆର୍ ବେସ୍ଡ ପରୀକ୍ଷା ଆୟୋଜନ କରିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ତେବେ ଏଥିପାଇଁ ଜୁନ୍ 1ରୁ ପୋର୍ଟାଲ ଓପନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜୁନ୍ ମାସ 27 ତାରିଖ ମଧ୍ୟରେ ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ଏହାପରେ ସାମ୍ସ ପକ୍ଷରୁ ଡିଟେଲ ତଥ୍ୟ ଓଏସ୍ଏସ୍ବିକୁ ହସ୍ତାନ୍ତର କରାଯିବ। ଜୁଲାଇ ମାସ 31 ତାରିଖ ସୁଦ୍ଧା ରାଜ୍ୟର 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇ ପରୀକ୍ଷା କରାଯିବ। ବିଭିନ୍ନ ପାଠ୍ୟକ୍ରମକୁ ନଜରରେ ରଖି ଓଏସ୍ଏସ୍ବି ପକ୍ଷରୁ ପରୀକ୍ଷା କେନ୍ଦ୍ର ଚୟନ, ଓଏମ୍ଆର୍ ସିଟ୍ ପ୍ରସ୍ତୁତ, ଆଡମିଟ୍ କାର୍ଡ ଜାରି କରାଯିବ। ଗୋଟିଏ ଦିନରେ ସମସ୍ତ ପରୀକ୍ଷା କରାଯିବାକୁ ଓଏସ୍ଏସ୍ବି ପଦକ୍ଷେପ ନେବ। ପରୀକ୍ଷା ପରିଚାଳନା ପାଇଁ ସମସ୍ତ ଖର୍ଚ୍ଚ ବିଭାଗ ପକ୍ଷରୁ ବହନ କରାଯିବ। ପରୀକ୍ଷା ସୁଚାରୁ ରୂପେ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ଓଏସ୍ଏସ୍ବି ସଭାପତିଙ୍କୁ ଚିଠି ଲେଖିଛନ୍ତି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଅଭାବନୀୟ ଘଟଣା, ସ୍କୁଲକୁ ପାଠ ପଢ଼ିବାକୁ ଯାଇ ଆଉ ଘରକୁ ଫେରିଲାନି ଅଷ୍ଟମ ଶ୍ରେଣୀର ଛାତ୍ର, ସମୁଦ୍ରରେ ନିଖୋଜ। ସ୍ଥାନୀୟ ଲାଇଟ୍ ହାଉସ୍ ନିକଟରେ ଆଜି ଏକ ଅଘଟଣ ଘଟିଛି। ସ୍କୁଲରୁ ଛୁଟି ହୋଇ ଘରକୁ ଫେରିବା ବଦଳରେ ଅଷ୍ଟମ ଶ୍ରେଣୀର ଛାତ୍ର ନିଖୋଜ ହୋଇଯାଇଛି। ସମୁଦ୍ର କୂଳରେ ଛାତ୍ର ଜଣକ ଗାଧାଉଥିବା ସମୟରେ ଭାସି ଯାଇଥିବା ନେଇ କିଛି ଦେଖଣାହାରୀ ମତ୍ସ୍ୟଜୀବୀଙ୍କ ସୂତ୍ରରୁ ପ୍ରକାଶ। ଛାତ୍ର ଜଣକ ପାରାଦୀପ ବେଥାନୀ କନଭେଣ୍ଟ ସ୍କୁଲରୁ ଛୁଟି ହେବା ପରେ କିଛି ସାଙ୍ଗଙ୍କ ସହିତ ସମୁଦ୍ର କୂଳକୁ ଯାଇଥିଲା। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, देश में 51,000 सरकारी स्कूल बंद। ତ ଦେଶରେ 51,000 ସରକାରୀ ସ୍କୁଲ ବନ୍ଦ ହୋଇଯାଇଛି। ନ୍ୟୁ ଦିଲ୍ଲୀରୁ ରହିଛି ଖବର। देश में साल 2018 से 2020 के दौरान 51,108 सरकारी स्कूल बंद हो गए। ତ 2018 ଶିକ୍ଷାବର୍ଷରୁ 2020 ମଧ୍ୟରେ ଦେଶରେ ମୋଟ ଉପରେ 51,108ଟି ସରକାରୀ ସ୍କୁଲ ବନ୍ଦ ହୋଇଯାଇଛି। निजी स्कूलों की संख्या में इजाफा हुआ है। ତ ପ୍ରାଇଭେଟ ସ୍କୁଲ ଗୁଡ଼ିକର ସଂଖ୍ୟା ବଢ଼ିଛି। यह रिपोर्ट स्वयं केंद्रीय शिक्षा मंत्रालय के स्कूल शिक्षा विभाग की एक इकाई United District Information System for Education Plus द्वारा तैयार की गई है। ତ ଏହା ଦ୍ୱାରା ତିଆରି ପ୍ରସ୍ତୁତ କରାଯାଇଛି ଏହି ଇନଫର୍ମେସନଟିକୁ। ଅପଡେଟ୍ ରହିଛି, ଡାଏଟ୍ କୋରାପୁଟରୁ ଲେଟର ନମ୍ବର ରହିଛି 317, ଡେଟେଡ୍ ରହିଛି 14/5/2022। ଲେଟରଟି କରାଯାଇଛି to the Block Education Officer, Bandhugaon, Dasmantpur, Lakshmipur, Nandapur, Narayanpatna, Patangi ଏବଂ ସେମିଳିଗୁଡ଼ା। ସବଜେକ୍ଟ ଅଛି revised schedule for relief of SRG and DRG for training on use of FLN materials at district level. Reference ରହିଛି this office letter number 309 dated 13/5/2022। FLN material ଗୁଡ଼ିକର ୟୁଜ୍ ନିମନ୍ତେ ସମସ୍ତ ଏସ୍ଆର୍ଜି ଏବଂ ଡିଆର୍ଜି ମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ଟ୍ରେନିଂ ଦିଆଯିବ। ତ ସେ ରିଗାର୍ଡିଂ ରିଭାଇଜ ସିଡ୍ୟୁଲ ଜାରି କରାଯାଇଛି। Sir, in inviting reference to the subject cited above, I am to inform you that the revised schedule for second phase of training on use of FLN materials for DRG is going to be held from date 18/5/2022 to 21/5/2022 at DIET Koraput, at Jaipur at 9 a.m. for Bandhugaon, Dasmantpur, Lakshmipur, Nandapur, Narayanpatna, Patangi, Semiliguda block. ତ ଡାଏଟ୍ କୋରାପୁଟରେ ସକାଳ 9ଟାରୁ ଡିଷ୍ଟ୍ରିକ୍ଟ ରିସୋର୍ସ ଗ୍ରୁପର ଟ୍ରେନିଂ ଆରମ୍ଭ ହେବ। ସେକେଣ୍ଡ ଫେଜ୍ ଟ୍ରେନିଂ 18/5/2021ରୁ 21/5/2021 ପର୍ଯ୍ୟନ୍ତ। You are requested to relieve the SRG. ତ ସେଥିପାଇଁ କୁହାଯାଇଛି ଯେ ଷ୍ଟେଟ୍ ରିସୋର୍ସ ଗ୍ରୁପକୁ ରିଲିଭ୍ କରିବା ପାଇଁ of Koraput and DRG of the respective blocks for the training program before 9 a.m. and to inform them to bring their FLN books with them. ଏବଂ ଏସ୍ଆର୍ଜି ଏବଂ ଡିଆର୍ଜି ମାନଙ୍କୁ ରିଲିଭ୍ କରାଯିବ ଏବଂ ସେମାନେ 9ଟା ପୂର୍ବରୁ କୋରାପୁଟ ଡାଏଟ୍ରେ ଆସି ପହଞ୍ଚିବେ ତା ଏବଂ ସେମାନଙ୍କ ସହିତ ଏଫ୍ଏଲ୍ଏନ୍ ବୁକ୍ ମଧ୍ୟ ଆଣିକି ଆସିବା ପାଇଁ କୁହାଯାଇଛି। ଅଛି list of DRG for FLN activities, name of the block, name of the teacher, name of the school. ଉପରେ ଦୁଇ ଜଣ ରହିଛନ୍ତି ଆମର ଏସ୍ଆର୍ଜି, ଷ୍ଟେଟ୍ ରିସୋର୍ସ ଗ୍ରୁପ୍, ଏବଂ ତଳ ରହିଛନ୍ତି ବ୍ଲକର ଡିଆର୍ଜି ମାନେ।
ତ ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।